ମାତିଛନ୍ତି ସମଲିଙ୍ଗୀ ସମ୍ପର୍କ ନାଁରେ ଠକ ଗ୍ୟାଙ୍ଗ। ଆପ୍ରେ କରୁଛନ୍ତି ସମ୍ପର୍କ, ଲୁଟୁଛନ୍ତି ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଠକେଇ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସମଲିଙ୍ଗୀ ସମ୍ପର୍କ ରଖିବା ଓ ପରେ ଭିଡିଓ ଭାଇରାଲ କରିବା ଭୟ ଦେଖାଇ ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 5 ଜଣ ଲୁଟେରା। କେବଳ ଜଣେ ନୁହେଁ, ଅନ୍ୟ ଯୁବକଙ୍କୁ ଡାକି ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ଲିଙ୍ଗରାଜ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେବା ପରେ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କ ମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଛାତ୍ର। କମ୍ ସମୟରେ ସହଜ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଲୋକଙ୍କୁ ଲୁଟିବାର ଏହି ଅଭିନବ ଉପାୟ ଆପଣାଇଥିଲେ ଏହି ନାବାଳକ ଛାତ୍ରମାନେ। ପୋଲିସ ଦ୍ୱାରା ଗିରଫ ହେବା ପରେ ଏବେ ଏହି ଆଶ୍ଚର୍ଯ୍ୟ କଲା ଭଳି କାହାଣୀ ସାମ୍ନାକୁ ଆସିଛି।
ଗତ ସପ୍ତାହରେ ଲିଙ୍ଗରାଜ ଥାନା, ସେ ଲିଙ୍ଗରାଜ ଥାନା ଏରିଆରେ ଦୁଇଟି ପୃଥକ ପୃଥକ ଘଟଣା ସେମାନେ ଘଟାଇଥିଲେ। ଗୋଟେ ଘଟଣା ଘଟାଇଥିଲେ 5/10ରେ, ଆଉ ଗୋଟେ ହେଉଛି 9/10ରେ। ତ ଏଇ ଯେଉଁ ଘଟଣା ଘଟେଇଥିଲେ, ସେ ଘଟଣାରେ ଦୁଇଟା ଯାକ ଆମର କେସ୍ ତଦନ୍ତ ହେଇଥିଲା। ତଦନ୍ତରେ ଜଣାପଡ଼ିଲା ଯେ ଗୋଟେ ନାବାଳକ ଅଛନ୍ତି ସେମାନେ 4 ଜଣ, ଆଉ ଜଣେ ସାବାଳକ ଅଛନ୍ତି। ତ ଏଇ 5 ଜଣ ଗୋଟେ ଗ୍ରୁପ୍ କରି ଫ୍ରେଣ୍ଡସିପ୍ର ଯେତେଟା ଆପ୍ ଅଛି, ସେ ଆପ୍କୁ ୟୁଜ୍ କରି ସେମାନେ କିଛି ପିଲାଙ୍କ ସାଥିରେ, ଭୁବନେଶ୍ୱର ବାହାରର ପିଲା ଅଛନ୍ତି ଆଉ ଭୁବନେଶ୍ୱର ଭିତରର ବି ପିଲା ଅଛନ୍ତି, ତାଙ୍କୁ ଡାକି ଫ୍ରେଣ୍ଡସିପ୍ କରିବା ବାହାନାରେ ତାଙ୍କ ସାଥିରେ ମିଶିଥିଲେ।
ସେକ୍ସ ଆପ୍ଲିକେସନ ମାଧ୍ୟମରେ ହେଉଥିଲା ଚାଟିଂ, ଭିଡିଓ ବନାଉଥିଲେ ଆଉ ବ୍ଲାକମେଲ କରୁଥିଲେ। ଏହି ଗ୍ୟାଙ୍ଗର ଠକିବାର ତରିକା ଥିଲା ଭିନ୍ନ ପ୍ରକାରର। ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ସମଲିଙ୍ଗୀ ସମ୍ପର୍କ ରଖିବାକୁ ଚାହୁଁଥିବା ଯୁବକ ଓ ବ୍ୟକ୍ତି। ଅଶ୍ଳୀଳ ଆପ୍ଲିକେସନ ମାଧ୍ୟମରେ ନିଜ ଶିକାର ଖୋଜୁଥିଲେ। ଏହି ଆପ୍ଲିକେସନ ଗୁଡ଼ିକରେ ଲୋକଙ୍କ ସହ ଚାଟିଂ କରୁଥିଲେ। ଆପ୍ଲିକେସନ ମାଧ୍ୟମରେ ଚାଟିଂ କରିବା ସହ ସମ୍ପର୍କ ବଢ଼ାଉଥିଲେ। ଦେଖା କରିବାକୁ ଭୁବନେଶ୍ୱର ଡାକୁଥିଲେ। ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବା ପରେ ଆରମ୍ଭ କରୁଥିଲେ ନିଜ ଅପରେସନ। ଯୁବକଙ୍କୁ ମାଡ଼ ମାରିବା ସହ ଉଲଗ୍ନ କରି ଭିଡିଓ କରୁଥିଲେ। ଭିଡିଓ ଓ ଚାଟିଂ ଭାଇରାଲ କରିଦେବାର ଧମକ ଦେଇ ଲୋକଙ୍କଠୁ ଟଙ୍କା ଲୁଟୁଥିଲେ। ଖୋର୍ଦ୍ଧା ମେଣ୍ଢାଶାଳ ଅଞ୍ଚଳର ଜଣେ ଯୁବକଙ୍କୁ ଏହି ସମାନ ଢଙ୍ଗରେ ଭୁବନେଶ୍ୱର ଗ୍ୟାରେଜ ଛକକୁ ଡାକି ଏକ ଆଜବେଷ୍ଟ ଘରକୁ ନେଇ ଫୋନ୍ପେ ଓ ପେଟିଏମ୍ ମାଧ୍ୟମରେ ପର୍ଯ୍ୟାୟକ୍ରମେ 1.5 ଲକ୍ଷ ଟଙ୍କା ଲୁଟି ନେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି।
ଜଣକୁ ଗ୍ୟାରେଜ ଛକକୁ ଡକେଇ ଦେଇଥିଲେ, ଆଉ ଜଣେ ମାଉସୀ ମା ଛକକୁ ଡକେଇ ଦେଇଥିଲେ। ଦୁଇଟି ଜାଗା ଆମର ଲିଙ୍ଗରାଜ ଥାନା ଅନ୍ତର୍ଗତ ହୋଇଥିଲେ। ତ ସେମାନଙ୍କୁ ଡାକି ନେଇ ଆମର ତା ଭିତରେ ଗୋଟେ ଅଛି ଆଜବେଷ୍ଟ ଘର, ତାକୁ ଡାକିକିରି ତାକୁ ବାଡ଼ିଆ ବାଡ଼ି କରି ସେଠି ସେଇ ତାଙ୍କର ମୋବାଇଲରେ ଦେଖିଥିଲେ ଯେ ତା ଆକାଉଣ୍ଟରେ ପଇସା ଅଛି, ତାର 1.5 ଲକ୍ଷ ଟଙ୍କା ଖଣ୍ଡେ ଅଛି। ସେ ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଥିଲେ ତାଙ୍କର ଆକାଉଣ୍ଟରୁ ଆଉ ଜଣଙ୍କ ଆକାଉଣ୍ଟକୁ। ତାପରେ ତାର ATM card ନେଇ ତାକୁ ଜବରଦସ୍ତ ଗୋଟେ ବୁଲେଟ୍ ମୋଟର ସାଇକେଲରେ ବସେଇ ATMରୁ ଟଙ୍କା ୱିଡ୍ର କରିଥିଲେ। ଇଏ ଗୋଟେ ଘଟଣା 9/10ରେ କଲେ। ଆଉ ଗୋଟେ ଘଟଣା 5/10ରେ କରିଥିଲେ। ତାକୁ ସେଇଭଳିଆ ଡାକି ଦେଇଥିଲେ, ତାର 56,000 ଟଙ୍କା ମଧ୍ୟ ତାର ଫୋନ୍ ପେ ମାଧ୍ୟମରେ ଟଙ୍କା ନେଇଯାଇଥିଲେ।
ଗିରଫ ହୋଇଥିବା ଏହି 4 ଜଣ ନାବାଳକ ଓ ଜଣେ ସାବାଳକକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନଙ୍କ ନିକଟରୁ ଏକ ବୁଲେଟ୍, 8ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏଥିସହ ସାଇବର ସେଲ୍ ସହାୟତାରେ ଲୁଟ୍ ଟଙ୍କା ଯାଇଥିବା ଏକ ଆକାଉଣ୍ଟକୁ ବ୍ଲକ୍ ମଧ୍ୟ କରାଯାଇଛି। ଲୁଟିଥିବା ଟଙ୍କାରେ ଏକ ଆଇଫୋନ୍ କିଣାଯାଇଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ଏମାନେ କେଉଁ କେଉଁ ଲୋକଙ୍କୁ ଏଭଳି ସମାନ ଢଙ୍ଗରେ ଲୁଟିଛନ୍ତି, ତାର ତଦନ୍ତ କରୁଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ଏହି ଗ୍ୟାଙ୍ଗ ପଛରେ ଆଉ କେଉଁମାନେ ରହିଛନ୍ତି, ଆଉ କେଉଁମାନେ ଏହି ଗ୍ୟାଙ୍ଗର ଶିକାର ହୋଇଛନ୍ତି, ଆଉ କେତେ ଟଙ୍କା ଲୁଟ୍ କରିଛନ୍ତି ଏହି ଗ୍ୟାଙ୍ଗ? ଅନ୍ୟ ସହରକୁ ବ୍ୟାପିଛି କି ଚେର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ report, Kanak news.
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.